ଲାଗୁଛି ବଡ ଭାଇ ବି ବାପାଙ୍କ ରକ୍ତର ନୁହଁ।
ମାର ମା, ମାର ତାକୁ। ମାରି ମାରି ସେ ବାଟବଣା ପୁଅଟାକୁ ମା କଣ ବୁଝେଇ ଦେ। ମାର ମା, ମାର ତାକୁ।
ଏ ଦୀକ୍ଷା!
ଚୁପ୍। ବଡ ମାଙ୍କ ସହିତ ଆମ ଅଧିକାରକୁ ନେଇ ଆମେ ଲଢେଇ କରିପାରନ୍ତି, ହେଲେ ଗୋଟେ ମାକୁ ଏମିତି କଦର୍ଯ୍ୟ ଆକ୍ଷେପ କରିବା ଆଗରୁ ତୋ ଛାତିଟା ଟିକେ ଥରି ଉଠିଲାନି ଭାଇ? ଗୋଟେ ମା ଆଖିର ଟୋପାଇ ଲୁହ ମହଣ ମହଣ ଲୁହାର ଓଜନ ଠାରୁ ଆହୁରି ବେଶୀ ବୋଲି ତୁ ଜାଣିଛୁ।
ଏ ଦୀକ୍ଷା, ଆରେ ତ ଭୁଲି ଯାଉଛି କେମିତି? ସେ ହଉଛନ୍ତି ଆମ ବାପାଙ୍କ ହତ୍ୟାକାରୀ।
ନା ନା ଭାଇ, ବଡ ମା ଅପାଙ୍କ ହତ୍ୟାକାରୀ ନୁହଁ, ବଡ ମା ଅପାଙ୍କ ହତ୍ୟାକାରୀ ନୁହଁ ଭାଇ।
କଣ କହିଲୁ? ତାହେଲେ କହ, କହ କିଏ ବାପା ହତ୍ୟାକାରୀ? ଆରେ କହ।
ବଡ ମା ଅପାଙ୍କ ହତ୍ୟାକାରୀ ବୋଲି ଭୂତଟା ଆମ ମୁଣ୍ଡ ଯିଏ ସବାର କରେଇଛି, ସେ ଶକ୍ତିପଦ ସାମନ୍ତ ସିଂହାର ହଉଛି ଆମ ବାପାଙ୍କ ହତ୍ୟାକାରୀ।
ଶକ୍ତିପଦ ସାମନ୍ତ ସିଂହାର?
ହଁ ବଡ ମା, ହଁ ଭାଇ, ସେ ପଶୁ ଜାନୁଆରଟା ମୋରି ଆଗରେ ନିଜେ ଏକଥା ସ୍ୱୀକାର କରିଛି। ଆଉ ଭାଇ, ତୁ ତା ଝିଅର ଜୀବନକୁ ବର୍ବାଦ କରିଦେଇଛୁ ବୋଲି ସେ ତୋ ଜୀବନ ନେଇଯିବ ବୋଲି ପ୍ରତିଜ୍ଞା କରିଛି। ସେ ତତେ ମାରିଦବ ଭାଇ।
କିଛି ହବନି, ମୋ ପୁଅର କିଛି ହବନି।
ବଡମା, ବଡମା, ଭାଇ କୋଉଠି ଅଛି?
ମାରିଦବ।
ମତେ କହ, ଭାଇ କୋଉଠି ଅଛି? ମୁଁ ଏବେ ଯିବି, ଭାଇକି ନେଇକି ଆସିବି, କହ।
ବଡମା କହ, ବଡମା, ଭାଇ କୋଉଠି ଅଛି କହ।
ଆରେ କହୁନୁ, କାନ୍ଦୁଛୁ କଣ ପାଇଁ?
ସୁରଜ, ଦେଖିଆ, ତମ ବଡ ମାର ଗର୍ବ, ଦମ୍ଭ, ଅହଙ୍କାର ସବୁ ତାସର ଘର ପରି ଭାଙ୍ଗି ରୁଜି ଚୁରମାର ହେଇଯାଇଛି।
ପଢିଛି ବଡମା।
ନିଃସ୍ୱ ଅସହାୟ ହେଇ ପଡିଛି ତମ ବଡ ମାଟା। ତମ ଭାଇକି ଆମେ ଆଉ କେବେ ବି ପାଇପାରିବାନି ରେ। ତମ ଭାଇ ଆମ ସମସ୍ତଙ୍କୁ ଠକି ଦେଇ ଠକ ପାଲିଙ୍କିରେ ବସି ଅଫେରା ରାଇଜକୁ ଚାଲି ଯାଇଛି। ଆସୁଛି ଦୀକ୍ଷା। ଆଉ କେବେ ବି ତମ ମାନଙ୍କ ସହିତ ମୋର ଦେଖା ହବନି। ଏ ଡାହାଣୀଟା ଆଉ କେବେ ବି ତମ ମାନଙ୍କ ରାସ୍ତାରେ କଣ୍ଟା ହବାକୁ ଆସିବନି। ଥା, ଭଲରେ ଥା। ସୁରଜ, ମା ଡାକ ଶୁଣିବା ତ ଆଉ ମୋ ଭାଗ୍ୟରେ ନାହିଁ। କଥା ଦେଇ ଯାଉଛି, ଡାହାଣୀଟା ଆଉ କେବେ ବି ତୋ ରାସ୍ତାରେ କଣ୍ଟା ହବାକୁ ଆସିବନି। ଯଦି କେବେ ଶୁଣିବୁ ଏ ଡାହାଣୀ ଭିକାରୁଣୀଟା ମରିଯାଇଛି, ବାସ୍ ମୋ ଭିକ ମତେ ଦବୁ, କେବଳ ମୋ ମୁହଁରେ ଟିକିଏ ନିଆଁ ଦବୁ। ଆଉ କିଛି ଚାହେଁନି, ଆଉ କିଛି ମାଗୁନି। ଭଲରେ।
ଭାଇ, ମା ବୋଲି ଡାକ ଭାଇ, ମା ବୋଲି ଡାକ। ଆଉ ଡେରି କରନା ଭାଇ, ମା ବୋଲି ଡାକ ଭାଇ।
ମା!
ଘଟିଗଲା ଆମେ ଜାଣିପାରିଲୁନି କେମିତି?
କିଛି ନଥିଲା। ବାହାଘରର 8 ଦିନ ପରେ ମୁଁ ସତ୍ୟାନାଶୀ ପୁଅ ବୋହୂଙ୍କୁ ବାହାରକୁ ବୁଲିବାକୁ ପଠେଇଥିଲି। ସେଇଠି ଗୋଟେ ଗାଡି ଆକ୍ସିଡେଣ୍ଟରେ ସେ ଜୀବନ ହରେଇ ବସିଲା।
ଭୁଲ କହିଲେ ଗାୟତ୍ରୀ ଦେବୀ, ଗାଡି ଆକ୍ସିଡେଣ୍ଟ ନୁହେଁ, ଯୋଜନାବଦ୍ଧ ଭାବେ ତାଙ୍କୁ ମାରି ଦିଆଯାଇଛି।
ତାହେଲେ
ସେ ସ୍କାଉଣ୍ଡ୍ରେଲ ଶକ୍ତିପଦ ସାମନ୍ତ ସିଂହାର ଯୋଉ ସୁପାରୀ କିଲର ସାହାଯ୍ୟରେ ଶଶାଙ୍କ ବାବୁଙ୍କୁ ହତ୍ୟା କରିଥିଲା, ସେଇ ସୁପାରୀ କିଲର ସାହାଯ୍ୟରେ ସେଇ ମାସ ସେଇ ତାରିଖରେ ବେଦାନ୍ତ ବାବୁଙ୍କ ଗାଡ଼ିରେ ବମ୍ ଖୋଜି ତାଙ୍କୁ ମାରି ଦେଇଛି।
କଣ କହୁଛନ୍ତି ଆପଣ?
ଏ ସ୍କାଉଣ୍ଡ୍ରେଲକୁ ଏପର୍ଯ୍ୟନ୍ତ ମୁଁ ଥାନାରେ ଅଟକ ରଖିଛି, କୋର୍ଟ ଫରୱାର୍ଡ କରିନି। ତାଠାରୁ ଆହୁରି ଅନେକ ତଥ୍ୟ ଆଦାୟ କରିବାର ଅଛି।
ଶକ୍ତିପଦ ସାମନ୍ତ ସିଂହାର, ଅପେକ୍ଷା କର, ତୋ ଜୀବନ ଆକାଶରେ ସୁରଜ ସବୁଦିନ ପାଇଁ ଅସ୍ତ ହେଇଯିବ।
ଭାଇ,
ଆସିବ।
ଭାଇ, ମୋ କଥାଟା ଶୁଣ ଭାଇ, ତୁ ଯା ନା ଭାଇ। ସତ୍ୟ ନାଇଁ।
ଘର ଭିତରକୁ ଯା, ମୁଁ ଯାଉଛି ସେ ଶଳାର ହିସାବ ନିକାଶ କରିବି।